ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ସେ ପହଞ୍ଚି ଯାଇଛୁ ସେଇ ନେହୁରୁ ବଙ୍ଗଳା। ଆପଣ ଦେଖିପାରୁଛନ୍ତି ପଛପଟ ବର୍ତ୍ତମାନ ସେଇ ଦୃଶ୍ୟ ନେହୁରୁ ବଙ୍ଗଳା। ଇଏ ଏପଟରେ ସମୁଦ୍ରର ଦେଖୁଛନ୍ତି ଲୋକମାନେ କେମିତି ବୁଲୁଛନ୍ତି। ଇଏ ହେଉଛନ୍ତି ସେଇ ଝାଉଁମାଳ। ଏଠି ପିକନିକ୍ ସ୍ପଟ୍, ଲୋକମାନେ ପିକନିକ୍ ବନେଇବା ପାଇଁ ଆସିଛନ୍ତି, ଫିଷ୍ଟି କରୁଛନ୍ତି, ଭୋଜି କରୁଛନ୍ତି, ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା ସେଇ ନେହୁରୁ ବଙ୍ଗଳା ପୁରୁଣାର କ'ଣ ଅଛି ଇତିହାସ, କ'ଣ ରହିଛି, ଦେଖିବା, ଜାଣିବା, ଆପଣମାନେ ମଧ୍ୟ ଜଣେଇବେ। ତେଣୁ ବର୍ତ୍ତମାନ ସୁନ୍ଦର ସୁନ୍ଦର ପବନ ହେଉଛି, ସେ ଝାଉଁମାଳ ଆସୁଛି ସମୁଦ୍ର କୂଳରୁ, ବେଶୀ ଭଲ ଲାଗୁଛି। ଖରା ଟିକେ ବୁଲିଲା ବେଳକୁ ଦେହ ପୁରା ଗରମ ହେଇଯାଇଥିଲା, ତାପରେ ଏବେ ଟିକେ ଖରା ବାଜି ଗରମ ହେଇଥିଲା, ତାପରେ ପବନ ଟିକେ ବାଜିଲା, ଭଲ ଲାଗୁଛି। ଯାହା ହଉ, ଅତି ସୁନ୍ଦର ପବନ, ବସି ରହିଯିବାକୁ ଇଚ୍ଛା ହେଉଛି ଏଇଠି। ଏଇଠି ଟିକେ ଛାଇ ହେଇଛି, ଠିଆ ହେଇପାରିଲୁ। ଯେଉଁମାନେ ଭିତରକୁ ଯିବେ ଏ ଗେଟ୍ ଦ୍ୱାରା ପାରିଶ୍ରମିକ ଦେଇକି ଭିତରକୁ ଯିବାକୁ ପଡ଼ିବ। ହେଉଛି ସେଇ ଷ୍ଟାଣ୍ଡ, ପିକନିକ୍ ଆସିବା ଲୋକ ଏଠି ଷ୍ଟାଣ୍ଡରେ ଗାଡ଼ି ରଖୁଛନ୍ତି। ଦେଖିପାରୁଛନ୍ତି ଏ ନେହେରୁ ବଙ୍ଗଳାର ସୁନ୍ଦର ଚିତ୍ର। ଏ ନେହେରୁ ବଙ୍ଗଳାର ଆଗ ଦେଖୁଛନ୍ତି, ଏ ମହିଳାମାନେ କେମିତି, ଏ ଗୋଷ୍ଠୀ ମହିଳାମାନେ ଦାୟିତ୍ୱ ନେଇଛନ୍ତି। ମୋଟର ସାଇକେଲ 20 ଟଙ୍କା, ଆଉ କାର ଆଇଲେ 50 ଟଙ୍କା, ବସ୍ ବୋଧେ 200 ଟଙ୍କା ଥବ। ଦେଖୁଛନ୍ତି ବର୍ତ୍ତମାନ ବସ୍ରେ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ କେମିତି ଦୌଡ଼ୁଛନ୍ତି ଖୁସିରେ ଆନନ୍ଦରେ ସେଇ ସମୁଦ୍ର କୂଳ ପାଖକୁ ଦୌଡ଼ୁଛନ୍ତି। ସେଇ ସମୁଦ୍ର କୂଳରେ ବଡ଼ ବଡ଼ ପଥର କେମିତି ଗଦା ହେଇଛି ଦେଖିପାରୁଛୁ। ସେଇ ନେଉଳ ମଙ୍ଗଳାର ବଣଭୋଜି କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ବ୍ୟସ୍ତ ବଣଭୋଜିରେ। ସେଇ ସମୁଦ୍ର କୂଳର ବଡ଼ ବଡ଼ ପଥର ପଡ଼ିଛି, କିଏ ସେଲ୍ଫି ନେଉଛି, କିଏ ମୋବାଇଲରେ କଥା ହେଉଛି, କିଏ ସମୁଦ୍ର କୂଳର ସେଇ ଦୃଶ୍ୟ ଚିତ୍ରକୁ ମୋବାଇଲ ଦ୍ୱାରା ଉତ୍ତୋଳନ କରୁଛି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏ ସେ ନେହେରୁ ବଙ୍ଗଳା ପିକନିକ୍ ସ୍ପଟ୍ ଅତି ସୁନ୍ଦରମୟ, ସମସ୍ତେ ବୁଲିବାକୁ ଆସିଛନ୍ତି। ସ୍କୁଲ ପିଲା ହୁଅନ୍ତୁ, ଗାଁବାସୀରୁ ଲୋକମାନେ ଏଇ ଶୀତ ଦିନର ପିକନିକ୍ ସ୍ପଟ୍ ଥିବାରୁ, ଶୀତ ଦିନର ପିକନିକ୍ ଋତୁ ଥିବାରୁ ସମସ୍ତେ ବୁଲିବାକୁ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ସେ କାହ୍ନୁକୋଶି ବ୍ଲକ ଜରିବାର, ଦେଖିପାରୁଛନ୍ତି କେତେ ସୁନ୍ଦର ସମୁଦ୍ର କୂଳ ଦେଖାଯାଉଛି। ଲୋକମାନେ ପୁରା ଭରପୁର, ଟିକେ ଅସାବଧାନତା ହେଲେ ଏ ପଥରରେ ପଡ଼ିଯିବେ, ଗୋଡ଼ ଭାଙ୍ଗି ଯାଇପାରେ, ହାତ ଭାଙ୍ଗି ଯାଇପାରେ, ମୋବାଇଲ ବି ହଜିପାରେ। ତଥାପି ଲୋକ ମାନୁନାହାନ୍ତି, ସେ ଡରକୁ ଭୟ ନାହିଁ, କିନ୍ତୁ ତା ସହିତ ସେଇ ମୋବାଇଲରେ ସେଲ୍ଫି ନେଉଛନ୍ତି, ଏ ସମୁଦ୍ର କୂଳ ପାଣିକୁ ଏନ୍ଜୟ କରୁଛନ୍ତି। ମୁଁ ମଧ୍ୟ ଏନ୍ଜୟ କରୁଛି। ଅତି ଲୋକ ପ୍ରବଳ ହେଇଥିବାରୁ ଏ ଆଜି ଦିନଟି ପ୍ରବଳ ଲୋକଙ୍କର ସମାବେଶ, ସମସ୍ତେ ଆସିକି ଏଠି ଖୁସି ଅନୁଭବ କରୁଛନ୍ତି। ଯାହା ହଉ, ନେହେରୁ ବଙ୍ଗଳା ଯିଏ ଥରେ ଆସିଥିଲେ ବି ଆଉ ଥରେ ଆସୁଛନ୍ତି, ଯିଏ ନ ଆସିଛନ୍ତି ସେ ବି ଖୁସି ଅନୁଭବ କରୁଛନ୍ତି। ଏଇ ସମୁଦ୍ର କୂଳ ସମସ୍ତଙ୍କୁ ଖୁସି ଲାଗୁଛି। ସମୁଦ୍ର କୂଳ ଦେଖିଦେଲେ ମନ ଭରି ଯାଉଛି, ପେଟ ପୁରି ଯାଉଛି। ଯାହା ହଉ, ବେଶୀ ଆନନ୍ଦ ହେଉଛନ୍ତି ପିଲାମାନେ, ସ୍କୁଲ ପିଲାମାନେ ଆସିଛନ୍ତି, ସେମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମୋବାଇଲରେ ସେଲ୍ଫି ନେଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି।
ପୁରା ବୁଲି ଯାଇଥିଲି, କ'ଣ କହିଲୁ, ଆମ ନେହେରୁ ମଙ୍ଗଳା। ହଁ, ଏ କମ୍ କମ୍ ଦେଖାଯିବ, ପୁରା ଉପରୁ ହେଲେ ଦେଖ।
ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବଣଭୋଜି ଚାଲିଛି। ହୋଟେଲର ଷ୍ଟାଫ୍ ଆସିଛନ୍ତି, ଲାଇନରେ ଠିଆ ହେଇକରି ଖାଦ୍ୟ ଖାଉଛନ୍ତି। ଏ ସୁନ୍ଦର ପରିବେଶ, ସେଇ ବଣଭୋଜିର ଆୟୋଜନ ଚାଲିଛି। ସେଇ ହେଉଛି ନେହେରୁ ବଙ୍ଗଳା, ଯିଏ ଦେଖିପାରୁଛନ୍ତି ସେଇ ନେହେରୁ ବଙ୍ଗଳାର ସମୁଦ୍ର କୂଳ, ସେଇ ବାଲିଚର। ଛୁଆମାନେ କେତେ ହସ ଖୁସିରେ ଆନନ୍ଦ ଉଲ୍ଲାସ କରୁଛନ୍ତି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଦେଖିପାରୁଛନ୍ତି ଏ ସୁନ୍ଦର ପରିବେଶ। ଏ ସମୁଦ୍ର କୂଳରେ ଟିକେ ଠିଆ ହେଲେ, ସମୁଦ୍ରକୁ ଟିକେ ଅନେଇଲେ ମନ ପୁରା ପେଟ ଭରି ଯାଉଛି। ସତରେ ଏ ଯିଏ ଥରେ ଆଇଛି ଆଉ ଥରେ ଆସିବାକୁ ଇଚ୍ଛା କରୁଛନ୍ତି। ନିହାତି ବର୍ଷରେ ଥରେ ପିକନିକ୍ ଆସିବାକୁ ଇଚ୍ଛା ହୁଏ। ଦେଖିପାରୁଛନ୍ତି ଅତି ସମୁଦ୍ର କୂଳ, ଅତି ସୁନ୍ଦର ପରିବେଶ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଇଏ ହେଉଛି ଜାନୁଆରୀ ମାସ, ହେଉଛି ପିକନିକ୍ ଦିନ। ସମସ୍ତେ ଆସିଯାଇଛନ୍ତି ସେଇ ପିକନିକ୍ ଦିନକୁ ଏନ୍ଜୟ କରିବା ପାଇଁ। ସମୁଦ୍ର କୂଳକୁ ନିହାତି ଆସିବାକୁ ମନ ହୁଏ, ତେଣୁ ଆମେ ମଧ୍ୟ ଆସିଛୁ, ଖୁସି ମଧ୍ୟ ଆସିଛି, ଓଁ ତା ସହିତ ମଧ୍ୟ ଆସିଛି। ଆମ ପରିବାର ସମସ୍ତେ ମିଳିମିଶି ଆମେ ଏନ୍ଜୟ କରୁଛୁ ଏ ସମୁଦ୍ର କୂଳକୁ। ଅତି ସୁନ୍ଦର ପରିବେଶ। ଦେଖିପାରୁଛନ୍ତି କେମିତି ପରିବାର ଲୋକ ଧାଇଁ ଆସିଛନ୍ତି, ସ୍କୁଲ ପିଲାମାନେ ଧାଇଁ ଆସିଛନ୍ତି ସେଇ ନେହେରୁ ବଙ୍ଗଳାକୁ, ସେଇ ପିକନିକ୍ ସ୍ପଟ୍ ଭାବରେ ଖୁସି ହେବା ପାଇଁ, ଖୁସି କରିବା ପାଇଁ।
ଦେଖିପାରୁଛନ୍ତି, ଇଏ ହେଉଛି ନେହେରୁ ପାର୍କ। କେତେ ସୁନ୍ଦର ଭାବରେ ଫୁଲ ସଜା ହେଇଛି, ସଜାସଜା ହେଇଛି। ଯିଏ ଆସୁଛି ଟିକେ ଠିଆ ହେଇଯାଉଛି, ସେଲଫି ନେଉଛି, ଭିଡ଼ିଓ କରୁଛି। ଅତି ସୁନ୍ଦର ଲାଗୁଛି। ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ପାର୍କ ପାଖରେ ସମୁଦ୍ର କୂଳ, ଅତି ସୁନ୍ଦର ରୂପ ସଜାସଜା। ଇଏ ଦେଖୁଛନ୍ତି, ଛୋଟ ଛୋଟ ଗଛ ଉପୁଡ଼ି ପଡ଼ିଛି, ତା ଉପରେ ବସିକି ଲୋକ ସେଲଫି ନେଉଛନ୍ତି, ମଜାମସ୍ତି କରୁଛନ୍ତି, ଆନନ୍ଦ ଉଲ୍ଲାସରେ ହସି ଯାଉଛନ୍ତି, ମସ୍ତି ହେଇଯାଉଛନ୍ତି। ସମସ୍ତଙ୍କୁ ହସ ଖୁସି ଆନନ୍ଦ ଲାଗୁଛି। ଦେଖୁଛନ୍ତି, ପିକନିକ୍ ଭାଇମାନେ କେତେ ସୁନ୍ଦର ଭାବରେ ଏ ହଜାର ହଜାର ଲୋକଙ୍କର ସମାବେଶ ଦେଖିବାକୁ ମିଳୁଛି। ସମେତେ ପାର୍ଟ ପାର୍ଟ କରି କପଡ଼ା ସିନେରୀ ଟାଙ୍ଗି ଚେୟାର ଫେୟାର ପକେଇକିରି ମଜାମସ୍ତି କରୁଛନ୍ତି। ଦେଖିପାରୁଛନ୍ତି, ଏ ନେହେରୁ ବଙ୍ଗଳାର ସ୍ୱତନ୍ତ୍ର ପାର୍କ। ଏ ଛୋଟ ପିଲାମାନେ ମଧ୍ୟ ଖେଳ କୁଦରେ ମସ୍ତି ହେଉଛନ୍ତି। ଯେକୌଣସି ପିଲା ଆଉଛନ୍ତି, ଟିକେ ଦୋଳି ଖେଳୁଛନ୍ତି, ଟିକେ ଉପରେ ଚଢ଼ି ଯାଉଛନ୍ତି, ଟିକେ ହଲି ଯାଉଛନ୍ତି, ବୁଲି ଯାଉଛନ୍ତି। ଜାନୁଆରୀ ମାସ 2025 ମସିହା, ସେଇ ଜାନୁଆରୀ ମାସରେ ପିକନିକ୍ ଦିନ ସମସ୍ତେ ଆସୁଛନ୍ତି। ପ୍ରାୟ ଅତ୍ୟଧିକ ଲୋକ ଏଠି ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ହସ ଖୁସି ଆନନ୍ଦ। ସମସ୍ତେ ସମୁଦ୍ର କୂଳକୁ ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି। କିଏ ଦୌଡ଼ୁଛନ୍ତି, କିଏ ବାଲିକି ଉକୁଳା ଖଣ୍ଡେ ତାଳି ପକାଉଛନ୍ତି, କିଏ ଗଛ ଉପରେ ବସିକିରି ଚେୟାର ଉପରେ ବସି ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖୁଛନ୍ତି, ଅତି ସୁନ୍ଦର ଲାଗୁଛି ଏ ପରିବେଶ, ଥଣ୍ଡା ଥଣ୍ଡା, କୁଲ କୁଲ। ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖିପାରୁଛନ୍ତି, ମୋ ସହିତ ଆସିଛନ୍ତି ସେଇ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ନାୟକ। ଅତି ସୁନ୍ଦର ଭାବରେ ମଜାମସ୍ତି ସେ କରୁଛନ୍ତି। ଦେଖିପାରୁଛନ୍ତି, ଏ ସମୁଦ୍ର ଢେଉ ପାଣିରେ କେମିତି ଗଛ ଆଙ୍କ ଉପରେ ପଡ଼ିଯାଇଛି। ଅତି ସୁନ୍ଦର ଦେଖାଯାଉଛି। ସେ ଗଛ ପାଖରେ ଠିଆ ହେଇକି ଲୋକମାନେ ସେ ସମୁଦ୍ରକୁ ଦେଖୁଛନ୍ତି। କିଏ ପଥର ଉପରେ ଠିଆ ହେଇକି ସମୁଦ୍ର ପାଣିକୁ ଅନଉଛନ୍ତି, କେମିତି ଢେଉ ବାଡ଼େଇ ହେଉଛି, ଚିକ୍ ଚିକ୍ ସମୁଦ୍ର ଛାଡ଼ୁଛି, ପାଣି ଛାଡ଼ୁଛି। ଏଠି ମଧ୍ୟ ପାଣି ଟିକେ ରହିଯାଇଛି, ସେଠି ବି କିଏ ଗୋଡ଼ ବୁଡ଼େଇ ଦେଉଛି, କିଏ ହାତଟି ଉଠେଇ ଦେଉଛି। ଯାହା ହଉ, ବହୁତ ଭଲ ଲାଗୁଛି, ଅତି ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ। ଯେତେ ଦୁଃଖ କଷ୍ଟ ହେଲେ ବି ସମୁଦ୍ର କୂଳଟେ ଆସିଲେ ମନ ଟିକେ ପୁରିଯାଏ, ଦୁଃଖ ଦୂର ହୋଇଯାଏ, ସୁଖ ଆଣିଦିଏ। ଯେତେ ବୁଲିଲେ ବି, ଯେତେ ଦେଖିଲେ ବି ମନ ବୁଝୁନି, ଆହୁରି ଦେଖିବାକୁ ଇଚ୍ଛା ହେଉଛି, ଆହୁରି ରହିବାକୁ ଇଚ୍ଛା ହେଉଛି। ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆପଣମାନେ ଯିଏ ଦେଖୁଛନ୍ତି, ଇଚ୍ଛା ହେଉଥିବ ଯିବା ପାଇଁ, ଟିକେ ବୁଲିବା ପାଇଁ, ମଜାମସ୍ତି କରିବା ପାଇଁ। ଇଏ ହେଉଛି ସେଇ ପାରାଦୀପର ନେହେରୁ ବଙ୍ଗଳା, ସମୁଦ୍ର କୂଳ ପାଖ। ସମସ୍ତଙ୍କୁ ଖୁସି ଲାଗୁଥିବ। ମୋ ସହିତ ଅଛନ୍ତି ଚିତ୍ତ ଭାଇ, ସେଇ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ନାୟକ। ଅତି ସୁନ୍ଦର ଭାବେ ସେ ଭଦ୍ରଲୋକ, ସମାଜସେବୀ। ସେ ଆସିଛନ୍ତି ଏଠି ମଜାମସ୍ତି କରିବା ପାଇଁ। ଯେତେ ଦୁଃଖ କଷ୍ଟ ହେଲେ ବି ଟିକେ ଆସିଲେ, ପିକନିକ୍ ଟିକେ ବୁଲାବୁଲି କଲେ ସମସ୍ତଙ୍କୁ ଖୁସି ଦିଏ। ଦେଖିପାରୁଛନ୍ତି, ମୋ ପଛପଟେ ସମୁଦ୍ରର ପାଣି କେମିତି ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଗଛ ହେଇଛି, ସେ ଗଛ ଅତି ସୁନ୍ଦରଦାୟକ ଲାଗୁଛି। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗୁଛି। ଇଚ୍ଛା ହେଉଛି କି ଯିବିନି କି ଏଇଠି ରହିଯିବି କି। ଯାହା ହଉ, ନେହେରୁ ବଙ୍ଗଳା ଅତ୍ୟନ୍ତ ସୁଖଦାୟକ ପିକନିକ୍।
ଡ୍ରାଇଭର ଚାଲିଲା ତ ଦେଖ ଭାଇ।
ଦେଖିପାରୁଛନ୍ତି, ବଣଭୋଜି ଚାଲିଛି, ଲୋକମାନେ ବ୍ୟସ୍ତ, ଭୋଜି ଭାତ ଖାଇବାରେ ବ୍ୟସ୍ତ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ସିରିଏଲରେ ଠିଆ ହେଇ ବଫେ ସିଷ୍ଟମ ଖାଦ୍ୟ ଖାଉଛନ୍ତି। ଏ ଦେଖୁଛନ୍ତି ସେଇ ସମୁଦ୍ର କୂଳ। ସମସ୍ତଙ୍କୁ ସୁଖ ଲାଗୁଛି, ଦୁଃଖ ଦୂର ହେଇଯାଉଛି। ସମସ୍ତେ ସାଙ୍ଗସାଥି ସହିତ, ପରିବାର ସହିତ ଆସି ଏଠି ମଜାମସ୍ତି କରୁଛନ୍ତି। ତା ସଙ୍ଗତରେ ମଧ୍ୟ ଦେଖୁଛନ୍ତି, କିଏ ଝାଲମୁଢ଼ି ଖାଉଛି, କିଏ ଆଇସ୍କ୍ରିମ୍ ଖାଉଛି। ନିହାତି କିଛି ନ ଖାଇଲେ ପାଟି ଅବାଗିଆ ଲାଗିବ। ଦେଖୁଛନ୍ତି, ପଥର ଉପରେ ଟିକେ ରିକ୍ସ ହେଲେ ବି ତଥାପି ଲୋକ ଚଢ଼ୁଛନ୍ତି, ସମୁଦ୍ରକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ନେହେରୁ ମଙ୍ଗଳା ପାଖର ପାର୍କ ବୋଧେ, ଅତି ସୁନ୍ଦର ଲାଗୁଛି। ଦେଖୁଛନ୍ତି ସେ ସମୁଦ୍ର କୂଳର ଚକାଚକ ପାଣି। ଇଏ ବର୍ତ୍ତମାନ ଆମେ ସେଇ ନେହେରୁ ବଙ୍ଗଳା ପାଖରେ ଠିଆ ହେଇଛି। ଦେଖିପାରୁଛନ୍ତି, ପଛରେ ସେ ନେହେରୁ ବଙ୍ଗଳା ସବୁ ଘର ଦୃଶ୍ୟ ଅତି ସୁନ୍ଦର ଦେଖାଯାଉଛି। ସେଠି ସମୁଦ୍ରର ପାଣି ପୁରା ଢେଉ ମାରୁଛି, ଶବ୍ଦ ଯାଉଛି। ଏ ସୁନ୍ଦର ପରିବେଶ, ଏଠି ଆସିଲେ ଇଚ୍ଛା ହବ, ଯିବାକୁ ଇଚ୍ଛା ହବନି। ଯାହା ହଉ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ। ଆଜି ରବିବାର ଥିବାରୁ ବହୁତ ପିକନିକ୍, ପିଲାମାନେ ପିକନିକ୍ ମନେଇବା ପାଇଁ ଏ ଜାଗାକୁ ଆସିଛନ୍ତି, ନେହେରୁ ବଙ୍ଗଳାକୁ। ଏ ପାରାଦୀପ ଜାଗା ଅତି ସୁନ୍ଦର ପରିବେଶ। ଆଉ ବାତ୍ୟା ହେଲେ ଏଠି ଭୟଙ୍କର ରୂପ ନିଏ।
ଯାହା ହଉ, ଲୋକମାନଙ୍କର ଭାଗ୍ୟ, ଏଠି ରହିକରି ଏ ସମୁଦ୍ର କୂଳକୁ ଏନ୍ଜୟ କରୁଛନ୍ତି। ଜୟ ଜଗନ୍ନାଥ। ସେଇ ନେହେରୁ ବଙ୍ଗଳାର ଦୃଶ୍ୟ ଦେଖିପାରୁଛନ୍ତି। ପୁରୁଣା କୋଠା ସବୁ କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କେତେବେଳେ କ'ଣ ଭୁଷୁଡ଼ି ପଡ଼ିବ ତା ଠିକ୍ ନାହିଁ। ଏ ଦେଖୁଛନ୍ତି ସେଇ ସମୁଦ୍ର କୂଳର ଚିତ୍ର। ବର୍ତ୍ତମାନ ସମୁଦ୍ର କୂଳରୁ ଧୀରେ ଧୀରେ ଆମେ ଯାଉଛୁ ବର୍ତ୍ତମାନ ସେଇ ପିକନିକ୍ ସ୍ପଟକୁ, ଯେଉଁଠି ଝାଉଁବଣ ଅଛି, ପାର୍କ ଅଛି। ସେଠି ସମସ୍ତେ ସେଠି ଫିଷ୍ଟ କରୁଛନ୍ତି ବା ପିକନିକ୍ର ମଜା ନେଉଛନ୍ତି। ଦେଖୁଛନ୍ତି, ଝାଉଁବଣ ପ୍ରବଳ ଏଠି, ଘର ମଧ୍ୟ ଏପଟେ ବସ୍ ରହିଗଲାଣି, ଲୋକମାନେ ଓହ୍ଲେଇଲେଣି। ବହୁତ ଭଲ ଲାଗୁଛି। ପଛରେ ରହିଗଲା ସମୁଦ୍ରର ଢେଉ, ବଡ଼ ବଡ଼ ପଥର ପଡ଼ିଛି, ଲୋକମାନେ ସେଲ୍ଫି ନେଉଛନ୍ତି, ମଜାମସ୍ତି କରୁଛନ୍ତି। ଦେଖୁଛନ୍ତି, ଏ ସେଇ ନେହେରୁ ବଙ୍ଗଳାର ଦୃଶ୍ୟ। ପାଖରେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଏ ଘର ସବୁ ଠିଆ ହେଇଛି। କେତେବେଳେ କେଉଁଠି ଭୁଶୁଡ଼ି ପଡ଼ିବ ସେ ବି କହିହେଉନି। ଇଏ ସୁନ୍ଦର ଚିତ୍ର, ସେ ସମୁଦ୍ର କୂଳ ପାରାଦୀପ ନେହେରୁ ବଙ୍ଗଳାର ଦୃଶ୍ୟ। ଏ ବହୁତ ଦିନ ତଳର ଘର ସବୁ ଦେଖିପାରୁଛନ୍ତି। ଇଏ ହେଇ ସେଇ ନେହେରୁ ବଙ୍ଗଳାର ବହୁତ ଦିନ ତଳର ଇଏ ପ୍ରଥମ ନେହେରୁ ବଙ୍ଗଳା, ଯେଉଁଠି ଆଗେ ନେହେରୁ ବଙ୍ଗଳାକୁ ଏଇଠି ଆସୁଥିଲେ ଲୋକମାନେ। ଏଇଠି ସେ ଜରାଜୀର୍ଣ୍ଣ ଅବସ୍ଥାରେ ଘର ଅଛି, ନେହେରୁ ବଙ୍ଗଳା ମଧ୍ୟ ସେଠି ପାଖରେ ଅଛି। ଏ ସେଇ ପଥର, ବଡ଼ ବଡ଼ ପଥର ପଡ଼ିଛି। ଲୋକମାନେ ଆସୁଛନ୍ତି, ଏଠି ବସିକିରି ମଜାମସ୍ତି କରୁଛନ୍ତି। ଏ ସମୁଦ୍ର କୂଳର ପାଣିକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଛି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଦେଖୁଛନ୍ତି କାହ୍ନୁ ଖୁସି ବ୍ଲଗ ଜରିଆରେ। ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଇ କାହ୍ନୁ ଖୁସି ବ୍ଲଗ୍ସର ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖି ପାରୁଛନ୍ତି ସେଇ ନେହେରୁ ବଙ୍ଗଳା ସମୁଦ୍ର କୂଳର ଚିତ୍ର। ଲୋକମାନଙ୍କ ଦେଖୁଛନ୍ତି, ହଜାର ହଜାର ଲୋକଙ୍କର ସମାବେଶ। ଆଜି ଛୁଟି ଦିନ ଥିବାରୁ, ସେ ପିକନିକ୍ ଦିନ ଥିବାରୁ ସମସ୍ତେ ଧାଇଁ ଆସିଛନ୍ତି ସେଇ ନେହେରୁ ବଙ୍ଗଳାକୁ। ଇଏ ହେଉଛି ଏ ବର୍ଷର ବୋଧେ ପ୍ରଥମ ଭିଡ଼। ଏତେ ଭିଡ଼ କେବେ ହେଇନଥିଲା, ଯାହା ଏ ଅଞ୍ଚଳବାସୀ ଲୋକ କହୁଛନ୍ତି। ଆଜି ହଜାର ହଜାର ଲୋକ, କେଉଁଠି ବାଟ ନାହିଁ ଚାଲିବାକୁ। ଏ ଦେଖିପାରୁଛନ୍ତି, ସେ ସମୁଦ୍ରକୁ ଏନ୍ଜୟ କରୁଛନ୍ତି ଲୋକମାନେ। ସମସ୍ତଙ୍କ ମନରେ ସେ ହସ ଆନନ୍ଦ, ଯେତେ ଦୁଃଖ କଷ୍ଟ ଥିଲେ ବି ଏଠି ଦୂର ହେଇଯାଉଛି। ବଣଭୋଜି କରି ମନକୁ ଏନ୍ଜୟ କରି ସୁଖରେ ସମୟ ବିତେଇବାକୁ ଧାଇଁ ଆସିଛନ୍ତି ସେ ସମୁଦ୍ର କୂଳକୁ। ପାରାଦୀପ ହେଉଛି ଗୋଟେ ବନ୍ଦର। ସମସ୍ତେ ଆସିଛନ୍ତି। ପାରାଦୀପକୁ ଯିବା, ବନ୍ଦରକୁ ଦେଖିବା, ସେଇ ସମୁଦ୍ର କୂଳକୁ ଦେଖିବା, ବଜାରକୁ ବୁଲିବା। ଜଗତସିଂହପୁରର ସେ ପାରାଦୀପ ଅତି ସୁନ୍ଦର, ଓଡ଼ିଶାର ପରିଚୟ। ପାରାଦୀପ ବନ୍ଦର ସମସ୍ତେ ଜାଣିଛନ୍ତି। ସମସ୍ତେ ଧାଇଁ ଆସୁଛନ୍ତି ସେ ପାରାଦୀପ ବନ୍ଦରକୁ, ସେ ସମୁଦ୍ରକୁ ଦେଖିବା ପାଇଁ। ଅତି ସୁନ୍ଦର ପରିବେଶ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଚିତ୍ତ ଭାଇ, ଯିବା ଘରକୁ ଯିବା। ବହୁତ ବୁଲାବୁଲି ହେଲାଣି, ଗୋଡ଼ ହାତ ହାଲିଆ ହେଇଗଲାଣି, ଥକି ଗଲୁଣୁ, ଗରମ ଟିକେ ଲାଗୁଛି। ବୁଲି ବୁଲି ଦେହ ହାତ ହାଲିଆ ହେଇଗଲାଣି, ଟିକେ ଏନର୍ଜି ଖାଇବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।